ଷୋଡ଼ଶ ମହିମା ଷୋଡ଼ଶ କୋଇଲି, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଅମୃତ ଲେଖା। କୋଇଲି ତୁ ଏହି କ୍ଷଣି ଶୀଘ୍ର ଉଡ଼ିଯିବୁ, ଭକତମାନଙ୍କ ଗୃହେ ଯାଇ ପ୍ରବେଶିବୁ। ଯାହା ମୁଁ କହୁଛି ତାହା କହିବୁ ବୁଝାଇ, ଯାହା ମୁଁ କହୁଛି ତାହା ଶୁଣ ମନ ଦେଇ। ସଂସାରେ ସର୍ବ ତୁହି କହିବୁ ବୁଝାଇ, ଶ୍ରୀମୁଖ ବଚନ କେବେ ଅନ୍ୟଥା ନୁହଁଇ। କିଛି ଭୟ ନ କରିଣ ଶୀଘ୍ର ଚଳିଯାଅ, ଭକତମାନଙ୍କୁ ମୋର ସଦଜ୍ଞାନ ଦିଅ। ହରିବୋଲ। କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖେଳ। ଭକ୍ତ ହିତେ ମୋହର ଦୁଷ୍ଟଙ୍କୁ ଏ ବିଷ, ତେଣୁ ବେଳ କାଳ ଜାଣି ସର୍ବେ ଯିବେ ନାଶ। ଗରବ ଗଞ୍ଜନ ବାନା ଅଟଇ ମୋହରି, ଯେ ଗର୍ବ କରିବ ତାର ଗର୍ବ ଦେବି ଚୁରି। ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାରଇ, ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ। ଭକ୍ତଙ୍କ ଜୀବନ ମୁହିଁ ଭକ୍ତ ମୋ ଜୀବନ, ଭକତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ। ଭକତ ଯେପରି ମୋତେ ମନରେ ଭାବଇ, ସେହିପରି ରୂପ ହୋଇ ମନକୁ ତୋଷଇ। ଭକ୍ତ ହିତେ ଯୁଗେ ଯୁଗେ ମୁହିଁ ଅବତାର, ଦୁଷ୍ଟ ନିବାରଣ ବାନା ଅଟଇ ମୋହର। କୋଇଲି କହିବୁ ଯାଇ ଭକ୍ତଙ୍କୁ ମୋହରି, ଦୁଷ୍ଟ ଲୋକଙ୍କୁ କଦାପି ବିଶ୍ୱାସ ନ କରି। କହେ ଅଭିରାମ ଦୁଷ୍ଟ ଲୋକଙ୍କୁ ମୋ ଡର, ପ୍ରଣାମ ପୟରେ ମୋର ଶତ ସହସ୍ରବାର।